ଆୟୁଷ୍ମାନ କାର୍ଡ ସାଜିଛି ଶ୍ମଶାନ କାର୍ଡ। କାମ ଦେଉନି ସ୍ୱାସ୍ଥ୍ୟ କାର୍ଡ, ଚାଲିଯାଉଛି ଜଣଙ୍କ ପରେ ଜଣେ ରୋଗୀଙ୍କ ଜୀବନ। କେଉଁଠି ଶବକୁ ଟେକି ଟେକି 8 କିଲୋମିଟର ପର୍ଯ୍ୟନ୍ତ ନିଆଯାଉଛି ତ ଆଉ କେଉଁଠି ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ରୋଗୀର ପ୍ରାଣହାନି ହେଉଛି। ବିଜେପି ସରକାରରେ ଏଭଳି ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ବାରମ୍ବାର ରୋଗୀଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ବର୍ଷିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ ସାହୁ କହିଛନ୍ତି, ଏ ସରକାରର ସ୍ୱାସ୍ଥ୍ୟ ଅବସ୍ଥା ନା ଭଲ ଅଛି ନା ଏ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ଅଛି। ସରକାର ଚଳାଇବାକୁ ଅସମର୍ଥ ଭାରତୀୟ ଜନତା ପାର୍ଟି। ଯଦି ସରକାର ଚଳାଇ ପାରୁନାହାନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ।
ବର୍ତ୍ତମାନ ତାଙ୍କର ସରକାରଙ୍କର ସ୍ୱାସ୍ଥ୍ୟ ବିଲକୁଲ ଭଲ ନାହିଁ। ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ସେ ସରକାର ସ୍ୱାସ୍ଥ୍ୟ ଭଲ ନାହିଁ। ଆପଣଙ୍କର ଯୋଉ ଆୟୁଷ୍ମାନ ଯୋଜନା କରିଛନ୍ତି, ସେ ଆୟୁଷ୍ମାନ ଯୋଜନା ତ ଶ୍ମଶାନ ଯୋଜନାରେ ପରିଣତ ହେଇଗଲାଣି ଏବଂ ତାର ରିଫ୍ଲେକ୍ସନ ସବୁଠି ଆପଣ ଦେଖିବେ। ଗୋଟେ ଶବ ଧରିକି 8 କିଲୋମିଟର ଚାଲି ଚାଲି ଯାଇଛନ୍ତି। ଆପଣ ଯୋଉ ନ୍ୟୁଜ ଆସିଛି, ଆଜି ଖବର ଆସି କୋରାପୁଟ ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନ ଦେଇକି ଲୋକଙ୍କୁ ମାରି ଦିଆଗଲାଣି ଏବଂ ପ୍ରତ୍ୟେକ ଲୋକମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ସେଠି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହଉଛନ୍ତି। ତେଣୁକରି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ନାହିଁ କି ରାଜ୍ୟ ସରକାରଙ୍କର ସାମୂହିକ ଭାବରେ ସ୍ୱାସ୍ଥ୍ୟ ଭଲ ନାହିଁ। ତେଣୁ ଏ ତୁରନ୍ତ ଏ ସରକାର ହଟିଯିବା ଦରକାର। ଏମାନେ ବହୁତ ବଡ ବଡ କଥା କହିଥିଲେ। ଯଦି ଏସବୁର ପଦକ୍ଷେପ ନ ନେଇ ପାରୁଛନ୍ତି, ତାହେଲେ ପଶ୍ଚାତାପ କରନ୍ତୁ ଏବଂ ସରକାର ତୁରନ୍ତ ଓହରି ଯାଆନ୍ତୁ।
ସରକାରକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବହୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ଆଜି ଫେଲ୍ ମାରିଥିବା ବେଳେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗର ଅପାରଗତା ସାମ୍ନାକୁ ଆସିଛି। ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ବଡ଼ ପ୍ରଚାର କଲେ, ହେଲେ ସେହି ଆୟୁଷ୍ମାନ କାର୍ଡ ଏବେ ରୋଗୀଙ୍କ ଜୀବନ ନେଉଛି। କେତେକ ଡାକ୍ତରଖାନାରେ ଏହି କାର୍ଡର ସଠିକ ଉପଯୋଗ ନ ହୋଇପାରିବା ଦ୍ୱାରା ରୋଗୀ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ଠିକ୍ ସେହିପରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 6 ରୋଗୀ ମୃତ୍ୟୁ ଘଟଣାରେ ଅନୁଧ୍ୟାନ ପାଇଁ ମେଡିକାଲ ଗସ୍ତରେ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ତାର ସମୀକ୍ଷା କରିବା ପାଇଁ ମନ୍ତ୍ରୀ ଯାଇଥିଲେ। କିନ୍ତୁ ମନ୍ତ୍ରୀ ସେଠାରେ ଆଇସିୟୁ ପରିଦର୍ଶନ ନ କରି ଚାଲି ଆସିଥିଲେ, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହିତ ମନ୍ତ୍ରୀଙ୍କୁ ମଧ୍ୟ ସ୍ଥାନୀୟ ଲୋକଙ୍କ ବିରୋଧାଭାସର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଗୋଟିଏ ପଟେ ସ୍ୱାସ୍ଥ୍ୟ କାର୍ଡକୁ ନେଇ ରାଜ୍ୟରେ ଏତେ ଦ୍ୱନ୍ଦ୍ୱ ଦେଖାଯାଇଥିବା ବେଳେ ମନ୍ତ୍ରୀଙ୍କ ଏଭଳି ଆଚରଣ ବିଜେପିକୁ ସମାଲୋଚନା ଘେରକୁ ଟାଣିଛି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।